ଆମର ଏଠି ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସେ କହିଥିଲେ ଆସିବେ ବୋଲି। ଆମେ ଶବ ରଖିନୁ, 2 ଘଣ୍ଟା କାଳ ଅପେକ୍ଷା କରିକି ରହିନୁ, ଆସିଲେ ନାହିଁ। ଏପର୍ଯ୍ୟନ୍ତ ବି ଆସିକି ସମବେଦନା ଜଣେଇଲେ ନାହିଁ। ଆଉ ପୋଲିସ ଉପରେ କ'ଣ ଭରସା ରଖିବେ ଲୋକ? ଆଜି ପର୍ଯ୍ୟନ୍ତ କିଛି ତ କିଛି କେହି ବୁଝିଲେନି। ପୋଲିସ ବି ତାର ରହିଛି ସେଭଳିଆ, କେହି ହେଉଛି ସେ କଥା ବି ସିଏ ବୁଝୁନାହାନ୍ତି। ଆଉ ଲୋକଙ୍କର ଏସବୁ ଭରସା ପୋଲିସ ଉପରେ ତୁଟିଯିବ। ମୋର ଦରକାର, ମୋ ପୁଅ ପାଇଁ ନ୍ୟାୟ ଦରକାର। ମୋତେ ନ୍ୟାୟ ଦରକାର, ମୋର ଆଉ କିଛି ନୁହେଁ। ମୋତେ ନ୍ୟାୟ ମିଳିବା ଦରକାର ଯେତେ ଶୀଘ୍ର। ଯିଏ ଅନ୍ୟାୟ କରିଛନ୍ତି, ଯିଏ ଦୋଷ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ। ଜେରା କରିକି ତାକୁ ଯଦି ନେଇଆନ୍ତା ଆହୁରି ଭଲ ହୁଅନ୍ତା। ସେ ତାରି କତିରୁ ରିପୋର୍ଟଟା ବାହାରନ୍ତା। ସେ ଯାହା କରୁଛି, ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା ପରେ ବି ସିଏ ଆସି ଘରେ ବସିଛି ଚୁପଚାପ। ତାକୁ ନେଇକି ଜେରା କରୁନାହାନ୍ତି କି ତାକୁ ଦଣ୍ଡ ଦେଉନାହାନ୍ତି। ମୁଁ ତ ମୋ ପୁଅକୁ ଛାଡ଼ିଥିଲି ମୋ ବୋଉ ସାଙ୍ଗରେ। ମୋ ପୁଅ ଆଜି ଚାଲିଗଲା, ସିଏ ତାକୁ କାହିଁ ଦଣ୍ଡ ଦିଆଯାଉନି? ଗୋଟେ ଘରେ 2 ଜଣ ଥିଲେ, ମୋ ପୁଅ ଚାଲିଗଲା, ସିଏ କରୁଥିଲା କ'ଣ? ସିଏ କ'ଣ ରକ୍ଷା କରିପାରିନଥାନ୍ତା? ଏ ଯଦି ସେମିତି ହାତ ନ ମିଳେଇଥାନ୍ତା? ମୋର ତ ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।